ଶ୍ରୀ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଖରେ ପୁଣି ଗୋଟିଏ ନୂଆ ପ୍ରଭୁ ଜଗନ୍ନାଥଙ୍କର ରୋମାଞ୍ଚକ କାହାଣୀ ନେଇ ଆସି ପହଞ୍ଚି ଯାଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ପ୍ରଭୁ ଜଗନ୍ନାଥଙ୍କ ଆଜିର କାହାଣୀରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର କାହିଁକି ଓ କେମିତି ହୋଇଥାଏ ସେ ବିଷୟରେ ଜାଣିବା। ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଜଣାଥିବ, ରଥଯାତ୍ରାର 15 ଦିନ ପୂର୍ବରୁ ଯେଉଁ ସ୍ନାନ ଯାତ୍ରା ହୋଇଥାଏ, ସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କୁ 14 ଦିନ ପର୍ଯ୍ୟନ୍ତ ଅନଶନରେ ରଖାଯାଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜ୍ୱର ହୋଇଥାଏ। ଏହା ପଛର ଗୋଟିଏ ବହୁତ ବଡ଼ ରହସ୍ୟ ଅଛି। ଭକ୍ତ ଶ୍ରୀ ମାଧବ ଦାସଜୀ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଭକ୍ତ ଶ୍ରୀ ମାଧବ ଦାସଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସବୁଦିନ ପ୍ରଭୁ ଜଗନ୍ନାଥଙ୍କୁ ସେବା କରନ୍ତି। ପ୍ରଭୁ ଜଗନ୍ନାଥଙ୍କ ସେବା କରିବା ପାଇଁ ଭୁଲନ୍ତି ନାହିଁ। ନିଜର ଯେକୌଣସି କାମ ଭୁଲି ଯାଆନ୍ତୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ଭୁଲି ନଥିଲେ। ନିଜର କିଛି ନା କିଛି କାମ ମଧ୍ୟ ଭୁଲି ଯାଆନ୍ତୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ସେବା କରିବାକୁ ଭୁଲି ନଥାନ୍ତି। ଦିନେ ତାଙ୍କର ସେବାରେ କମି ରହିଯାଇଥିଲା ଟିକେ, ଯାହାଫଳରେ ତାଙ୍କୁ ଜ୍ୱର ହୋଇଥିଲା। ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଜୋରରେ ଜ୍ୱର ହୋଇଥିଲା। 15 ଦିନ ପର୍ଯ୍ୟନ୍ତ ତାଙ୍କୁ ଜ୍ୱର ରହିଥିଲା, ପ୍ରବଳ ମାତ୍ରାରେ ଜ୍ୱର ରହି। ତାପରେ ତାଙ୍କୁ ଜଣାପଡ଼ିଥିଲା ଯେ ପ୍ରଭୁ ଜଗନ୍ନାଥ 15 ଦିନ ଯାକ ଆସି ତାଙ୍କ ସେବା କରୁଥିଲେ। ତାପରେ ତାଙ୍କୁ ବହୁତ ଖରାପ ଲାଗୁଥିଲା, କାରଣ ପ୍ରଭୁ ଜଗନ୍ନାଥ ଭଗବାନ ହୋଇକି କେମିତି ଆସିକି ମୋ ସେବା କରୁଛନ୍ତି? ଆପଣ ତ ଭଗବାନ, ଆପଣ ଚାହିଁଥିଲେ ତ ମୋ ଜ୍ୱରକୁ ଭଲ କରିଦେଇଥାନ୍ତେ, କିନ୍ତୁ ଆପଣ କାହିଁକି ମୋ ସେବା କଲେ ମହାପ୍ରଭୁ? ତାପରେ ପ୍ରଭୁ ଜଗନ୍ନାଥ କହିଥିଲେ, ଇଏ ତୁମର କର୍ମର ଫଳ, ଯାହାକୁ ମୁଁ ନେଇପାରିବି ନାହିଁ, ଯାହାକୁ କି ଆପଣଙ୍କୁ ଭୋଗିବାକୁ ପଡ଼ିବ। ମୁଁ ତ ତୁମର ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ନେଇପାରିବି ନାହିଁ, କିନ୍ତୁ ମୁଁ ତୁମ ଦୁଃଖରେ ଭାଗିଦାର ହେଇପାରିବି। ତାପରେ ପ୍ରଭୁ ଜଗନ୍ନାଥ କହିଥିଲେ, 15 ଦିନ ତମେ ଜ୍ୱରରେ ଭୋଗି ନିଅ, ଆଉ 15 ଦିନ ମୁଁ ଜ୍ୱରରେ ଭୋଗି ନେବି। ସେହି ଦିନଠାରୁ ସବୁ ବର୍ଷ ସ୍ନାନ ପୂର୍ଣ୍ଣିମା ହେବା ପରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 ସ୍ୱର୍ଣ୍ଣ କଳସରେ ଗାଧୁଆ ଦିଆଯାଏ। ତାର ଠିକ୍ ପରଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନଶନରେ ରଖାଯାଇଥାଏ ଏବଂ ତାଙ୍କୁ ଜ୍ୱର ହୋଇଥାଏ। ଆଉ ସେଠାରେ ତାଙ୍କର ନୀତି ହୋଇଥାଏ, ତାଙ୍କ ସେବା ହୋଇଥାଏ, ଯାହାକୁ କି କୁହାଯାଏ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୋଇଥି, ଜ୍ୱରରେ ପୀଡ଼ିତ ଅଛନ୍ତି ପ୍ରଭୁ ଜଗନ୍ନାଥ। ଠିକ୍ 14 ଦିନ ତାଙ୍କ ପ୍ରଭୁ ଜଗନ୍ନାଥଙ୍କର ନେତ୍ର ନୀତି ହୋଇଥାଏ ଏବଂ ଠିକ୍ ତା ପରଦିନ ରଥଯାତ୍ରା ହୋଇଥାଏ। ଇଏ ଥିଲା ପ୍ରଭୁ ଜଗନ୍ନାଥଙ୍କର ଜ୍ୱର ହେବାର ରହସ୍ୟ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯଦି ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଏଇଭଳି ଜଗନ୍ନାଥଙ୍କର ଅନେକ ରୋଚକ କାହାଣୀ ଆଣି ଆପଣଙ୍କୁ ଭେଟିଦେବୁ। ରହୁଛୁ, ନମସ୍କାର, ଧନ୍ୟବାଦ। କମେଣ୍ଟରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କର କୃପା ମିଳିବ। ନମସ୍କାର, ଧନ୍ୟବାଦ।